ନମସ୍କାର, ମୁଁ ଡକ୍ଟର ପି.କେ. ବିଶ୍ୱାଳ, ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗ ରେ ଆମର ଆଜି ମାରାଥନ ସ୍ପୋର୍ଟସ୍ ଆକ୍ଟିଭିଟି ହେଇଯାଇଛି ଏବଂ ଏଇ ଆକ୍ଟିଭିଟି ଆକ୍ଚୁଆଲି G20 ଅଣ୍ଡରରେ ଯେଉଁ ଭାରତ ଆଜି ଅଧ୍ୟକ୍ଷତା କରୁଛି, ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ ଏକ ସୁନ୍ଦର ପ୍ରୟାସ, ଏହା ମାଧ୍ୟମରେ ଆମ ବିଦ୍ୟାଳୟରେ ପ୍ରାୟତଃ ଏମିତି ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହୁଏ, କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମରେ ମାରାଥନ ସ୍ପୋର୍ଟସ୍ ଆକ୍ଟିଭିଟି ହେଇଯାଇଛି। ଏଥିରେ ବ୍ୟାଡ଼ମିଣ୍ଟନ, ଏଥିରେ ଚେସ୍, ଏଥିରେ ରନିଂ, ଏଥିରେ ଯୋଗ ପ୍ରାଣାୟାମ ଆଜି ସକାଳଠୁ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ମାରାଥନ ଦୌଡ଼ ପ୍ରତିଯୋଗିତା ଚାଲିଥିଲା। ଏବଂ ଏହି ଅବସରରେ ଆମର ଶିକ୍ଷକ ସମୁଦାୟ 231 ଜଣ ବିଦ୍ୟାର୍ଥୀ ସୁନ୍ଦର ଭାବରେ ଅଂଶଗ୍ରହଣ କରି ବେଶ ଏ କାର୍ଯ୍ୟକ୍ରମକୁ ଯଥାର୍ଥ ରୂପ ଦେଇଛନ୍ତି। ଆଉ ଏଥିରେ ଆମର ବିଦ୍ୟାଳୟର ପ୍ରାଚାର୍ଯ୍ୟ ମହୋଦୟା ଡକ୍ଟର ପ୍ରତିମା ମିଶ୍ର ଏବଂ ଆମର ଖେଳ ଶିକ୍ଷକ ଏ.କେ. ମହାନ୍ତି ସାର୍ ଏବଂ ପଢ଼ିଆରୀ ମ୍ୟାଡ଼ାମ, ଯିଏକି ଖେଳ ଶିକ୍ଷିକା, ଏବଂ ଅନ୍ୟ ଶିକ୍ଷକ ସମୁଦାୟ ବିଦ୍ୟାର୍ଥୀମାନଙ୍କର ସହଯୋଗରେ ଆଜି ସମ୍ପନ୍ନ ହୋଇଯାଇଛି ଏହି ସ୍ପୋର୍ଟ୍ସ ମାରାଥନ ଆକ୍ଟିଭିଟି। ଧନ୍ୟବାଦ।